କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। ସାଲେପୁର ବ୍ଲକ ଜଗତପୁର ଥାନା ଅନ୍ତର୍ଗତ ଭୈରେପୁର କାଣିବାଟି ଗାଁର ଏକା ଶାଖା କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନାରୁ ଜଣାଯାଇଛି, ମୃତ ଯୁବକ ଜଣକ ହେଲେ ରମେଶ ଭୋଇ। ମୁଣ୍ଡରେ ହଣାଯାଇଥିବା ଭଳି ଚିହ୍ନ ହୋଇଥିବା ବେଳେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ମୃତକଙ୍କ ସ୍ତ୍ରୀ ଲତା ଭୋଇ ଓ ପୁତୁରା ରବୀନ୍ଦ୍ର ଭୋଇଙ୍କ କହିବା ଅନୁଯାୟୀ ତାଙ୍କର କାହା ସହିତ ଶତ୍ରୁତା ନଥିଲା। କିନ୍ତୁ ରାତି 2ଟା ସମୟରେ କୁକୁରମାନେ ଭୁକିବାରୁ ସେ ପଦାକୁ ଦେଖିବା ପାଇଁ ଆସିଥିଲେ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି। ସକାଳ 6ଟା ସମୟରେ ଗ୍ରାମର ଲୋକେ ରାସ୍ତାରେ ଯିବା ଆସିବା ସମୟରେ କେନାଲ ଭିତରେ ରମେଶ ଭୋଇଙ୍କ ମୃତଦେହ ପଡ଼ିଥିବା ଦେଖି ତାଙ୍କ ଘରେ ଖବର ଦେବା ସହ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଜଗତପୁର ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ବଡ଼ ମେଡିକାଲରେ ପଠାଯାଇଛି। ପୋଲିସର ତଦନ୍ତ ଜାରି ରହିଛି।
ରମେଶ ଭୋଇଙ୍କର କ'ଣ ହବ?
ମୁଁ ତାଙ୍କର ଗୋଟେ ପୁତୁରା ହେବି, ସାନ ପୁତୁରା।
ରମେଶ ଭୋଇ ନାଳରେ ପଡ଼ିକି ମରିଛନ୍ତି ବୋଲି ଖବର କେମିତି ଜାଣିଲ କେତେବେଳେ?
ଆମେ ତ ରାତିରେ କାଲି ଶୋଇଥିଲ 2ଟା 2:30 ହେବ, 2:30 ହେବ। ତାପରେ ଆମେ ବି ଜାଣିନୁ ଦାଦା କେତେବେଳେ ଯାଇଛନ୍ତି ଘରୁ ବାହାରିକି। ଆଉ ସକାଳେ ଆସିନା ଦେଖିଲେ, ଆମ ଗାଁ ଲୋକ ଆସିକିନା ଆମକୁ କହିଲେ ଆଉ ତୁମ ଦାଦା ଆସିନାହିଁ, ପଡ଼େଇଛନ୍ତି।
କେମିତି, କେଉଁ ଜାଗାରେ ମରି ପଡ଼ିଥିଲେ ବୋଲି ଜାଣି ଦେଖିଲ?
ଏଇଟା ନାଳ, ଆମର ପାଣିରେ ଆଜ୍ଞା।
ନାଳ ପାଣିରେ?
କାହାକୁ ସନ୍ଦେହ କରୁଛୁ? କାହାକୁ ସନ୍ଦେହ କରୁଛୁ?
କାହାକୁ ତମେ ସନ୍ଦେହ କରୁଛ? କାହିଁକି ମାରିଛନ୍ତି ବୋଲି, ସେ ହତ୍ୟା କରିଛନ୍ତି ବୋଲି ତମେ ଭାବୁଛ?
ରାତି 2ଟାରେ ତ 2ଟା 2:30 ହେବ ଖଣ୍ଡେ ମରି ତାକୁ ମାରିକି ତ କିଏ ପକେଇଛନ୍ତି। ଆଉ ଆମେ ତ ଜାଣିନୁ ଯେ କିଏ। ତାଙ୍କର ତ ଆମ ଗାଁରେ ବି ହଉ କି ଘର ପରିବାରରେ କାହା ତ ସହିତ ଶତ୍ରୁତା ନଥିଲା। ଆଉ ତାକୁ କିଏ ମାରିଛି, ଯିଏ ବି ମାରୁ ନା କାହିଁକି, ଆମକୁ ଗୋଟେ ଉଚିତ ନ୍ୟାୟ ମିଳୁ।
ଦୋଷୀ ଦଣ୍ଡ ପାଉ, ତମର ଇଚ୍ଛା ଏଇଆ?
ଆଜ୍ଞା।
କିଏ ଯିଏ ମାରିଛନ୍ତି ବୋଲି ସନ୍ଦେହ କରାଯାଉଛି, ତମେ ତାଙ୍କର କ'ଣ ହବ?
ସ୍ତ୍ରୀ।
ତାଙ୍କ ନାଁ କ'ଣ? ତମ ନାଁ କ'ଣ?
ଲତା ଭୋଇ।
ଲତା ଭୋଇ। ଆଚ୍ଛା, କ'ଣ କେମିତି ଜାଣିଲ ମରିଛନ୍ତି ପଡ଼ିଛନ୍ତି ବୋଲି ଜାଣିଲ କେମିତି?
ତ ସେ ଉଠିଲେ, କୁକୁର ଭୁକିଲା। ଉଠିଲେ, ମୁଁ କହିଲି ଗଲ ଦେଖିବ କୁକୁର କାହିଁ ଭୁକୁଛି।
ବଡ଼ି ଭୋରୁ?
ହଁ, ରାତି 2ଟାରେ।
ରାତି।
କୁକୁର ଭୁକିଲା, ସେ ଉଠିଲେ। ଉଠିକିରି ପୁଣି ଗଲେ ପଦାକୁ, ଯାଇକି ପୁଣି ଶୋଇଲେ। ଶୋଇଲେ, କେତେବେଳେ ଫେରେ ଉଠି ମୋ ନିଦ ଲାଗିଯାଇଛି, କେତେବେଳେ ସେ ଉଠିଲେ ମୁଁ ଆଉ ଦେଖିନି। ତ ଏ ରାତି ଏ ଯେଉଁ ସକାଳ 6ଟାରେ କହିଲେ ସବୁ ଆମ ଗାଁ ଲୋକ କହିଲେ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, ପିଇ ନ୍ୟୁଜ୍।